କାଲି ପାର୍ଲାମେଣ୍ଟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ ଘୋଷଣା କରିଛନ୍ତି, କଟକରୁ ଭୁବନେଶ୍ୱର ବା ଭୁବନେଶ୍ୱରରୁ କଟକ ପାଇଁ ନମୋ ଟ୍ରେନ୍ ପ୍ରତି ଅଧଘଣ୍ଟାରେ ଗୋଟିଏ ଟ୍ରେନ୍ ଚଳାଚଳ କରିବ ଏବଂ କଟକରୁ ଭୁବନେଶ୍ୱର ଯାଉଥିବା ଯାତ୍ରୀମାନଙ୍କ ପାଇଁ ତାହା ଅତି ସୁଗମ ହେବ। ଏବଂ ଏହାଦ୍ୱାରା ଯାହା ଆମ ପାଖେ ଖର୍ଚ୍ଚ, ଯଦି ମେଟ୍ରୋ ଟ୍ରେନ୍ରେ ଗୋଟିଏ କିଲୋମିଟରରେ 300 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା, ୟା ଦେହରେ ଗୋଟିଏ କିଲୋମିଟରରେ 30 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାଦ୍ୱାରା ବହୁତ ପଇସା, ପାଖାପାଖି 30 କିଲୋମିଟରର ଖର୍ଚ୍ଚ ଯାହା ହେଇଥାନ୍ତା ତା ଦେହରୁ 1/10 ବା 10 ଭାଗରୁ ଭାଗେ ଖର୍ଚ୍ଚରେ ହେଇଯିବ ଏବଂ ଲୋକମାନେ ମଧ୍ୟ ସୁବିଧା ସୁଯୋଗ ପାଇବେ ନମୋ ଟ୍ରେନ୍ରେ। ତେଣୁ ମୁଁ ନିଶ୍ଚିତ ଭାବେ କହିବି, ଏ ଏକ ସ୍ବାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ଦେବି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ। ଏଭଳି ଏକ ଯୁଗାନ୍ତକାରୀ ଘୋଷଣା, ଯୁଗାନ୍ତକାରୀ କଥା ନିଶ୍ଚିତ ଭାବେ ଭୁବନେଶ୍ୱର କଟକବାସୀଙ୍କି ଏକ ନୂଆ ସୁଯୋଗ ଆଣିଦେବ ଏବଂ ସମସ୍ତଙ୍କ ଭିତରେ ଖୁସିର ମାହୋଲ ଆଣିବ।
ବିରୋଧୀ କହୁଛନ୍ତି ଯେ ନବୀନ ମେଟ୍ରୋ ସ୍ୱପ୍ନ ଦେଖାଇଥିଲେ, କିନ୍ତୁ ବିଜେପି ସରକାର ତାକୁ ପୂରଣ କରିପାରିଲେ ନାହିଁ। ମେଟ୍ରୋ ପ୍ରକଳ୍ପ ବର୍ତ୍ତମାନ ଅନିଶ୍ଚିତତା ଭିତରକୁ ପଳେଇଲା, ଏବେ ଟ୍ରେନ୍ କଥା କହୁଛନ୍ତି।
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଭୁବନେଶ୍ୱର କଟକକୁ ବହୁତ ଲୋକ ଯିବା ଆସିବା କରୁଛନ୍ତି। ତେଣୁ ତାଙ୍କର ସୁବିଧା ପାଇଁ ଏବଂ ଖର୍ଚ୍ଚ ଯଦି 1/10 ହେଉଛି, ସେଇଟା 300 କୋଟି ଟଙ୍କା ଗୋଟେ କିଲୋମିଟରକୁ ଖର୍ଚ୍ଚ ହେଇଥାନ୍ତା, ଏଇଟା 30 କୋଟି ଟଙ୍କା ଖର୍ଚ୍ଚ ହେବ। ରେଳମନ୍ତ୍ରୀ ନିଜେ ମଧ୍ୟ ଏକଥା ପାର୍ଲାମେଣ୍ଟରେ କହିଛନ୍ତି। ତେଣୁ ମୁଁ ଭାବୁଛି ତାହା ଆମ ସମସ୍ତଙ୍କ ପାଇଁ ସୁବିଧା ହେବ। ବିରୋଧୀ କ'ଣ କହୁଛନ୍ତି ସେ କଥାରେ କିଛି ମୁଁ ଭାବୁଛି ତା ଅପେକ୍ଷା ସାଧାରଣ ଲୋକ କେମିତି ଯିବା ଆସିବା କରିବେ, ସେଥିରେ କମ୍ ଖର୍ଚ୍ଚରେ ଯାଇପାରିବେ, ସେଇଟା ବିଶେଷ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ସୁବିଧା।